ଯେତେବେଳେ ସୀତା ପାତାଳକେ ଗଲି, ହେନ ସତ୍ କରିଥିଲେ ଯେ ହେ ପ୍ରଭୁ, ଏ ଜନ୍ମେ ମତେ ପାଶରେ ଦିଅ ନ, ହେ ମୋର ପନତକେ ଛାଡ଼ି ଦିଅ ଯେ ଦ୍ୱାପର ଯୁଗରେ ଭେଟ ପଡ଼ମା ବୋଲିକରି କହିଥିଲେ।
ଆଚ୍ଛା। ଆଚ୍ଛା।
ହେଁ, ଆର୍ ସୀତା ପାତାଳକେ ପଳେଇଗଲେ ପିଲା।
ବେଶ।
ହେ ତା ଲାଗି ମଧୁପୁରେ ହେଲି ମୁଇଁ ଜନମ, କଂସ ଡରେ ଗୋପେ ଯାଇ ରହିଲି ଯେ ଧନ। କଦମ ତଲେ କହିଥିଲା ମତେ କରି, ସୀତା ରୂପେ ପାତାଳକେ ଗଲାରେ ସୁନ୍ଦରୀ। ତ୍ରେତୟାରେ କହିଥିଲା ମତେ କରି, ସୀତା ରୂପେ ପାତାଳକେ ଗଲାରେ ସୁନ୍ଦରୀ। ରାଧା ରାଧା ବୋଲି ମୁଇଁ ମରୁଛେ ଭାଲି। କାଏ ମୋହନି ଲଗେଇ ଦେଲା, କାଏ ମୋହନି ଲଗେଇ ଦେଲା ଏ ମୋ ରାଧା ସୁନ୍ଦରୀ, କାଏ ମୋହନି ଲଗେଇ ଦେଲା ଏ ମୋ ରାଧା ସୁନ୍ଦରୀ। ଦୂତି ଗୋ, ହେ ମୋର୍ ମାଇ ଘରକେ ଟିକେ ନେବ ବୋଲିକି ଡାକିଛେ।
ହଁ। ଯିବାଟା ଯିମି ପିଲା।
ହଁ।
ଗୋଟେ କଥାଟେ ଡାଉଟ ଲୋକେ ପଚରାମି କଥାଟେ, ତାପରେ ଯିମି।
ଫେର ପୁଣି ଡାଉଟ କରୁଛୁ ବେଟି।
ହଏ ଗୋ ମାମୁଁ।
ହଁ।
ଗୋଟେ କଥାଟେ ପଚରାମି।
ହଉ, ଠିକ ଅଛି, ପଚର।
ମାମୁଁ।
ଆଉ
ଏ ଆଣ୍ଟୋ ବାଣ୍ଟୋ ଟେଣ୍ଟ ହେଇ ଯାସି ପାରିଲ ବାବୁ ଗୋ, ଯାସି ପାରିଲ। ଏ ଆଣ୍ଟୋ ଟେଣ୍ଟ ବାଣ୍ଟ ହେଇ ଯାସି ପାରିଲ ପିଲା ଗୋ, ଯାସି ପାରିଲ। ଏ ପିଲା ପିଲା ମା କଥାଟେ ପଚରଉଛେ ଗୋ, ଏ ସୁନା ସୁନା ଗୋ କଥାଟେ ପଚରଉଛେ ଗୋ। ଏ ଆଣ୍ଟୋ ଟେଣ୍ଟ ବାଣ୍ଟ ହେଇ ଯାସି ପାରିଲ ବାବୁ ଗୋ, ଯାସି ପାରିଲ। ଏ ପିଲା ପିଲା ମା କଥାଟେ ପଚରଉଛେ ଗୋ, ଏ ସୁନା ସୁନା ଗୋ କଥାଟେ ପଚରଉଛେ ଗୋ। ଆଗୋ ବାବୁ।
ହଁ।
ଏ ମାଇ ପକୁ ମାରି ତୁମେ ଶାଶୁ ରାଣ୍ଡ କଲ ବାବୁ, ଶାଶୁ ରାଣ୍ଡ କଲ। ଏ ଶାଶୁର କନ୍ଦଣାକୁ ତ ସହି ନ ପାରିଲ। ଏ ମାଇ ପକୁ ମାରି ତୁମେ ଶାଶୁ ରାଣ୍ଡ କଲ ପିଲା, ଶାଶୁ ରାଣ୍ଡ କଲ। ଏ ଶାଶୁର କନ୍ଦଣା ତୁମେ ସହି ନ ପାରିଲ।
କାଁ ବୋଇଲ ହେଟା, କାଁ ବୋଇଲ?
ତୁମର ମାଇଜିକେ ତମେ ମାରି ଦେଇଛ।
ମୋର୍ ମାହାଜିକେ ମୁଁ ମାରିଦେଲି।
ମାରିଦେଲେ ଯେ ତମର ଶାଶୁ ରାଣ୍ଡି ହେଲା।
ମୋର୍ ଶାଶୁ ରାଣୀ ହେଲେ।
ହଏ।
ଆରେ।
ତମର ଶାଶୁର କନ୍ଦନା ନି ସହି ପାରି କରି।
କାଣା କଲି?
ଆଗ ଶାଶୁର କନ୍ଦନା ନ ସହି ତୁମର ବରଖା ସାଙ୍ଗେ ବିବାହ ଦେଲ ପିଲା, ସାଙ୍ଗେ ବିବାହ ଦେଲ।
ଏ ରତବ, ଗୋଟେ ମାହାଜି ଗୋଟେ ଯଦି ରାଣୀ ହେଲା, ମନୁଷ ଚର୍ରା ହେସି।
ହଁ। ସର୍ରା ହେସି।
ଆର୍ ଯଦି ମନୁଷ ମରିଗଲା, ମାହାଜି ରାଣୀ ହେସି।
ହଁ।
ମାହାଜି ଯଦି ମରିଗଲା ବୋଲେ ଶାଶ କେବେ ରାଣୀ ହେଲାନ ତୁଇ ଦେଖିଛୁ?
ନାଇଁ ହେବାର, ନାଇଁ ହେବାର।
ପାଗଲି ବାର କେନ୍ତା କହେସ ଗୋ?
ପାଗଲି ହେଲା ତତେ ନି ଆପରେ ସାଥିନ।
ବୋଲେ ମାଇ ପୋକ ମାରେ ଶାଶୁ ରାଣ୍ଡ କଲ।
ହଁ।
ଶାଶୁର କନ୍ଦନା ମାନେ ଶାଶୁ ନିଜେ କାନ୍ଦଲା ଯେ ମୁଇଁ କାଣା କଲି?
ତମେ ନି ସହି ପାରି କରି ତମର ବରଖା ଦଦା ସାଙ୍ଗେ ତାକେ ବିବାହ କରିଦେଲ।
ହଁ।
କେନ୍ତା ଉଦୁର କଲି ଆସି।
ବୋଲେ ମୋର୍ ଶାଶ ରାଣୀ ହେଲା ବୋ।
ଆଗୋ ଇ କଥାଟା କହିଦେଲେ ମୋର ମନ ହେବା ଗଗ, ଇ କଥାଟା କହିଦେଲେ ଇ ସଭା ଗଗ। ଏ ପିଲା ପିଲା ମା କଥାଟେ ପଚରଉଛେ କ, ଏ ସୁନା ସୁନା ଗୋ କଥାଟେ ପଚରଉଛେ କ।
କେନ ପାଇଲ? ହେ ତମର ମଜୁର ଚନ୍ଦ୍ରିକା କେନ ଆଣିଲ?
ହଁ।
ହେ ତମର ଡ୍ରେସ କିଏ ଦେଲା? ଏନ୍ତା କଥା ମାନେ ପଚରାତ ବୋଲେ କହେତି।
ଏଇଟା ସବୁବେଳେ ପଚରା ଆସି ଗୋ।
ଆରେ ମାଇ ପୁଅକୁ ମାରି ଶାଶୁ ରାଣ୍ଡ କଲ, ଶାଶୁର କନ୍ଦନା ସହି ନ ପାରିଲ, ନିଜର ବଡ଼ଖା ଦଦା ସାଙ୍ଗେ ବିହା କଲ।
ହଁ,
ଏନ୍ତା ଗୋଟେ ପ୍ରଶ୍ନ ପଚାରସନ୍।
ଏନ୍ତାଟା ପଚରାସନ୍।
ହେନ୍ତା କେ?
ଆରେ ଏଟା ବଇଁଶୀ କେନୁ ପାଇଲେ? ବଇଁଶୀର କଥା ତ ଇ ଜାଣିଛେ। ସେଦିନ ଏଇଟା ଜଣେ ବଇଁଶୀର କଥା ପଚାରୁଥିଲା ଏକା ବେଲା।
ହଁ।
ଶୁଣ ଗୋ ଦୁତିକା, ବସି ଜନ୍ମ କଥା ତ ଗାଇ ଦଉଛି କହି।
ହଁ।
ବାଲ ଗୋଟେ ଆସିଥିଲା।
ହଁ।
ବାଲ ଢେଡ଼ି ଦେଲି ଆରୁ ଏଇଟା ବଇଁଶୀ ଗୋଟେ ଦେଲା। ଇ ବଇଁଶୀ ନାଚୁଛେ ମୁଇଁ ଗୋ ଦୁତିକା ଅମୁଲ ମଳା ଢେଟି ଏହି ବୁଲତେ।
ହଁ। ବୋଇଲେ ଏଇ କଥା
ସେଦିନ କହିଲି କଥା କହୁ ତୁସରେ ରେଡି।
ତାହେଲେ କହିଦେଲେ ବିଶ୍ୱାସ କରବ?
ହଁ।
ହେ ଦୂତି ସଜନୀ ଗୋ, ଶୁଣ ଶୁଣ ଗୋ, ଶୁଣ ଶୁଣ ଗୋ ପୁରାଣ ରୀତି। ଦୂତି ସଜନୀ ଗୋ, ଶୁଣ ଶୁଣ ଗୋ, ଶୁଣ ଶୁଣ ଗୋ ପୁରାଣ ରୀତି। ବୁଝାଇ କହୁଅଛି ଶ୍ରୀ ପତି ଗୋ, ମୁଇଁ ଶ୍ରୀ ପତି। ଦୂତି ସଜନୀ ଗୋ, ଶୁଣ ଶୁଣ ଗୋ, ଶୁଣ ଶୁଣ ଗୋ ପୁରାଣ ରୀତି। ଇଏ ପିଲା ଦୂତି ପଚରେଇଛନ୍ ଯେ ନିଜର ମାହାଜିକେ ମାରିଦେଲ, হ্যাঁ, ଶାଶ ରାଣୀ ହେଲା, ତମର ଶାଶୁର କନ୍ଦନା ସହି ନ ପାରିଲ, ବଡ଼ଖା ଦଦାର ସାଙ୍ଗେ ବିହା କଲ ବୋଲିକରି କହିଛନ୍।
ହଁ। ଆଚ୍ଛା। ହଁ। ବେଶ। ବେଶ। ହଁ।
ଆଗ ତ୍ରେତୟା ଯୁଗର କଥା ଗୋ ଶୁଣ, ବୁଝାଇ କହୁଛି ମୋ ପ୍ରାଣ ଧନ ଗୋ, ମୋ ପ୍ରାଣ ଧନ। ତ୍ରେତୟା ଯୁଗରେ ରାମ ଅବତାରେ ଗୋ, ରାମ ଅବତାରେ। ଏ ଧନ ଜନମ ହଇଲି ମୁହିଁ, ଧନ ଜନମ ହଇଲି ମୁହିଁ। ଦୂତି ସଜନୀ ଗେହ୍ଲେଇ ଗୁମାନି, ଶୁଣ ଶୁଣ ଗୋ ମୋ ପ୍ରାଣ ସହି।
ଆଚ୍ଛା।
ଦୂତି ଗୋ, ରାମାୟଣ ବୋଲେ ଅନେକ ପ୍ରକାର ରାମାୟଣ ଅଛି,
ଓ। ଆଚ୍ଛା।
ବେଶ।
72 73 ଖଣ୍ଡ ରାମାୟଣ ଅଛି।
ହଁ।
ହଁ।
ହେଲେ ଏଇଟା କେ ରାମାୟଣର କଥା ପଚରେଇଛ ଯେ ମନ ଦେଇକରି ଶୁଣ ମୋର ଧନ।
ରାମାୟଣ ଗୋ। ହଁ।
ହେଁ, ସେ ରାମାୟଣର ବି ପ୍ରମାଣ ଦେବାର୍କେ ପଡ଼ବାରେ ବାବୁ।
ବେଶ।
ଗୋଟେ ରାମାୟଣର ପ୍ରଶ୍ନ ନାଇଁ ପଚରେ, ତମେ ଦୁଇଟା ରାମାୟଣର ପ୍ରଶ୍ନ ପଚରେଇଛ।
ହଁ।
ହଏ।
ଆଚ୍ଛା।
କାଣା ହେଇଛି?
ହଁ।
କାଁ ହେଇଛେ?
ତ୍ରେତୟା ଯୁଗରେ ରାମ ଯେତେବେଳେ ଜନ୍ମ ହେଲେ, ଆଗ କୌଶଲ୍ୟା ଗର୍ଭରେ ଜନ୍ମ ହେଲି ଗୋ ମୁଇଁ, ମତେ 7 ମାସ ହେଉଥିଲା।
ଆଚ୍ଛା।
ସେ ସମୟରେ ମୋର କୌଶଲ୍ୟା ମାତାକୁ ଅମୃତ ଖୁଆଉଥିଲା।
କେନ୍ତା ସେ?
ଆଗ ଜ୍ୟୋତି ଇହାଦେ କେନୁ ମା ମନେ ସେ ଜିନିଷଟା ନାଇଁ କରବାର ପାଶରି ଦେଇଛନ୍।
ହଁ।
ଯେତେବେଳେ ପୂର୍ବ ପୁରୁଷରେ ଥିଲା, ପିଲାକେ ଯଦି 6 ମାସ କି 7 ମାସ ହଉଛି ରେ ବାବୁ,
ହଁ।
ହଁ।
କାଣା କରୁଥିଲେ?
କାଣା କଲେ?
ବିରି ଏବଂ ଆମର ଦେଶୀ ଚାଉଳକେ ଭାଜି କରି ତାକେ ଚୁରି କରି ଚକୁଲି ପିଠା ଗୋଟେ ବନେଇ କରି ପିଲାକେ ଖୁଆଉଥିଲେ।
ହଁ। ବେଶ।
ଯେତେବେଳେ ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରେ, ହେଁ, ସେଇ ସମୟରେ ରାମଚନ୍ଦ୍ରକେ 7 ମାସ ହଉଛି, ରଙ୍ଗୁଛନ୍ ଆର୍ ଗର୍ଭରେ କୂଳରେ ଧରିଛନ୍ କୌଶଲ୍ୟା ମାତା, ଆର୍ ଗୋଟେ ଚକୁଲି ପିଠା ବନେଇ କରି ସେଟାକେ ଖୁଅଉଛନ୍।
ହଁ। ହଁ। ଆଚ୍ଛା। ହଁ। ବେଶ। ଆଚ୍ଛା।
ଯେତେବେଳେ ଖୁଅଉଛନ୍, ଆଗ ସ୍ୱର୍ଗରେ ରାବଣ ଯାଉଥିଲା ଜାଣ ଗୋ, ଯାଉଥିଲା ଜାଣ, ମତେ କୂଳରେ ଦେଖିଲା ତହିଁ, ମୋର୍ ମା କୂଳରେ ଦେଖିଲା ତହିଁ। ଦୂତି ସଜନୀ ଏ ମୋର ଗୁମାନି, ତତେ ବୁଝାଇ କହୁଛେ ମୁହିଁ।